କ'ଣ କହିବି, ରାତି ଅଧରୁ କୁଆଡ଼େ ଗୋଟେ ଯାଉଛି ଆଉ ଘର ଛାଡ଼ି ପଳଉଛି ହେଲେ।
ଆରେ, ଏଇଟା ଦିଅ ମତେ।
ଓ ମାଇ ଗଡ୍, ଆସିକି ପହଞ୍ଚି ଗଲୁ ରେ। ଓ ଭାଇ, ପୁରା ରେଡି ଆଉ। ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ ଆଉ ଖୁସିରେ ଥିବ। ଭାବୁଥିବ ମୁଁ ଏ ରାତି ଅଧରେ କ'ଣ କରୁଛି ଏଠି। ତ ଆମର ଡ୍ରାଇଭର ଜଣେ ମଗେଇଥିଲି ବାହାରୁ, ସେ ରେଡ଼ି ହେଇକି ପଳେଇ ଆସିଛନ୍ତି, ମୁଁ ରେଡ଼ି ହେଇପାରିଲିନି। ଆଉ କ'ଣ କହିବି, ରାତି ଅଧରୁ କୁଆଡ଼େ ଗୋଟେ ଯାଉଛି ଆଉ ଘର ଛାଡ଼ି ପଳଉଛି ହେଲେ। ମାନେ ଭାବୁଥିଲି ଶୋଇକି ଉଠିକି ଡଙ୍ଗା ବସେଇକି, ଡଙ୍ଗା ବସେଇ ଶୋଇପଡ଼ିଲି। ତ ଫାଇନାଲି 2ଟା ରାତିରେ ଶୋଇଲି ସକ୍ସେସଫୁଲି। 2ଟା ରାତିରେ ଉଠିକି ଯାଉଛି ଡଙ୍ଗା ବସିବାକୁ। ତ ଆମର ସେପଟେ ମଗା ହେଇଛି କେତେ କହିଲ? 1.5 ଲକ୍ଷ ଟଙ୍କାର ଗୋଟେ ଡଙ୍ଗା ମଗା ହେଇଛି। ଆଉ ସେପଟେ ଯାଉଛୁ କେଉଁ ଗୋଟେ ମହାସାଗରରେ ବସେଇବୁ। ଆଉ କେଉଁ ମହାସାଗରରେ ବସେଇବା? ହଁ, ସେ ଯୋଉଠି ହଉ, ମହାସାଗରରେ ଗୋଟେ ବସା ହବ। ତ ଚାଲନ୍ତୁ, ଦେଖା ହବ। ସେ ଲୋକ ପୁରା ରଡ କରିଦଉଛନ୍ତି।
ଗାଡି ପୁଣି ଏଇଠି ଥୋଇ।
ତ ଏଠି ଆମର ନୌକା କିଣା ଚାଲିଛି।
ଓହ୍ଲା, ଓହ୍ଲା।
ଆହା।
ଗୋଟେ
ହୁଁ।
ଗୋଟେ ଦେ, ଗୋଟେ।
ଓ, ଏଇଟା ଦେଖିପାରୁଥିବ, ଏଇଟା କିଣା ହେଲା ପୁରା 1.5 ଲକ୍ଷ ଟଙ୍କାର। ଜଗନ୍ନାଥ ଅଛନ୍ତି। ହେଲା, ଆଉ କ'ଣ, ଚାଲ। 80,000 के नौका है, 80,000 के। तेरा घर जाएगा इसमें, तेरा घर इसमें पूरा चले जाएगा। नौका देख। ତ ତରବରରେ ଖାଲି ଡଙ୍ଗାଟା ଧରି ପଳେଇ ଆସିଲୁ, ମାନେ ଡଙ୍ଗା ବି ଘରୁ ଆଣିନଥିଲୁ, ଏଇଠି ଗୋଟେ କିଣିକି ନେଇ ଆସିଲୁ। ତାପରେ କ'ଣ ଆଉ ସେ ଯୋଉ ବତି ବତି ଡିଆସିଲ ଫିଆସିଲ ଆଣିବା, ସେସବୁ ଭୁଲିଗଲି ପୁରା। କ'ଣ କରିବା, ଏଇ ତ ଜୀବନ। କଣ ଲଗତିସ୍, କଣ ଲଗତିସ୍। ତ ଗାଇଜ, ଆଜି ଲାଷ୍ଟ ଟାଇମ୍ ପାଇଁ ମୋତେ ବ୍ଲଗ୍ରେ ଦେଖିବ, ଆଉ ବାଲିଯାତ୍ରା ବ୍ଲଗ୍ରେ ଦେଖିପାରିବନି, କାରଣ ଯେମିତିକା ମୋତେ କରୁଛନ୍ତି ତ ଥଣ୍ଡା ଫଣ୍ଡା ହେଇଯିବ ମୋତେ। ସୋ ଚାଲ, ଆଗକୁ ଚାଲ। ତ ଏପଟେ ଅଙ୍କଲ ଆଣ୍ଟି ସବୁ ପୁରା ଫୁଲ୍ ଜୋସରେ ବାଣ ଫାଣ ଫୁଟେଇକି ପୁରା ଯାତ୍ରା କରିଦେଉଛନ୍ତି।
ଆରେ, ଯା ଭିତରକୁ। ଆରେ, ଏଇଟା ଦିଅ ମତେ। ଭଲ ଇଏ ଛାଡ଼ ସେଇଠି ମ।
ଭାଇ ଆଣ୍ଡ ଭାଉଜ ଫୁଲ୍ ଜୋଶ ହେଲା। ଭାଇ ଆଣ୍ଡ ଭାଉଜ, ସେପଟେ ମଉସା ଆଣ୍ଡ ମଉସୀ is on ଫୁଲ୍ ଜୋଶ। ଡଙ୍ଗା ଆଫ୍ଟର ଡଙ୍ଗା ଭସେଇଂ, ଦେନ୍ ବାଣ ଫୁଟେଇଂ। इधर पूरा रॉकेट मेरा मुंड के ऊपर सूसा है क्या सिंह। तो गाइज, मेरे को इंग्लिश थोड़ा सा को बहुत आता है, तो मैं इंग्लिश बकता हूँ बेस तरह। और ଏବେ चलता हूँ, मेरे को डर लगा तो मैं चलता हूँ। ଓକେ ଗାଇସ୍, ତ ଦେଖିପାରୁଥିବ ପୁରା ଗରମ ଗରମ କ'ଣ ଏଇଟା ସୁଜି ଆଉ ତରକାରୀ ଆସିଯାଇଛି। ତ ଚାଲ, ଟିକେ ଖାଇଦେଇକି ପୁଣି ଯିବା ଆଉ ଚାଲ। ଓକେ, ତ ଏଠି ପୁରା ମାହୋଲ ପୁରା ଜବରଦସ୍ତ, ବାଣ ଫାଣ ଫୁଟେଇକି ପୁରା ଭୋଗା। ଆଉ ଏଠି ଟିକେ ଏବେ ବୁଲାବୁଲି ସାରିକି ଦେନ୍ ଯାଉଛି, ଯିବି ଗଡ଼ଗଡ଼ି ଘାଟ। ସେଠି ଯାଉଛି, ଦେଖୁଛି କ'ଣ ସିନ୍ ଅଛି ଆଉ ଚାଲ। ବେଶ, ତ ଦେଖିପାରୁଥିବ ଶଗଡ଼ିଆ ସାହି ମେଢ଼। ଓକେ, ତ ସେପଟୁ ଆସିକି ଏବେ ଟିକେ ରେଷ୍ଟ ନେଉଥିଲି। ତ ରେଷ୍ଟ ସରିଲା, ତାପରେ ଟିକେ ଖିଆପିଆ ସରିଗଲା, ପେଟ ପୁରା ଶାନ୍ତି। ଏବେ ଯାଉଛି ଯିବି ଗଡ଼ଗଡ଼ିଆ ଘାଟ। ତ ଆଜିଠୁ ବି ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, କାରଣ ଆଜି 8 ତାରିଖ। ତ ସେପଟେ କ'ଣ ମାହୋଲ ଅଛି, ସେପଟେ ଟିକେ ବୁଲାବୁଲି କରିକି ଡାଇରେକ୍ଟ ବାହାରିବି ଜିମ୍କୁ। ତ ଜିମ୍କୁ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି ନାଇଁ। ଓକେ, ତ ଏବେ ଆସି ପହଞ୍ଚି ଯାଇଛି ଜିମ୍ରେ, ୱାର୍କଆଉଟ୍ ଚାଲିଛି। ଓକେ, ତ ଏବେ ଜିମ୍ ୱାର୍କଆଉଟ୍ ସରିଲା। ଦେନ୍ ମୁଁ ଏବେ ଘରକୁ ଯାଉଛି। ଘରେ ଯାଇକି ଖାଇକି ଆର୍ଟ କରିବି। କ'ଣ ଆର୍ଟ କରିବି ଆଉ ସେଇଟା ପୋଷ୍ଟ କରିବି, ସେଇଟା ବି ଦେଖେଇବି, ଚାଲ। ଓକେ, ତ ଏବେ ଦେଖିପାରୁଥିବ କେଉଁ ଆର୍ଟ ହେଉଛି ଆଉ କାହାର ବି ହେଉଛି। ତ ଜଣେଇବାକୁ ପଡ଼ିବନି, ଆପଣମାନେ ଜାଣିସାରିଥିବେ ଅଲରେଡ଼ି କାହାର ଆର୍ଟ ହେଉଛି। ତ ତଥାପି ମୁଁ ଆଉ ଥରେ କହିଦେଉଛି, ହିମାଗ୍ନି ଦତ୍ତ। ତ ତାଙ୍କର ଆର୍ଟ ହେବାକୁ ଯାଉଛି, ମାନେ ଅଧା ଅଧି ସରିଲାଣି, ଆଉ ହେବ ଆଉ। ତ ଦେଖିନିଅ ଫାଷ୍ଟ। ଆଉ ଏଠି ସବୁ ଆର୍ଟ ମ୍ୟାଟେରିଆଲ୍ ଗୁଡ଼ାକ କେମିତି ପଡ଼ିଛି ଦେଖ ଏଠି, ଆଉ ଷ୍ଟାଣ୍ଡଟା ପଡ଼ିଛି। ଆଉ ତ କେତେବେଳେ 5ଟା ବେଳେ, ମାନେ ଏଇଟା କମ୍ପ୍ଲିଟ୍ ସରିଲା ପରେ ଏଇଟା ପୋଷ୍ଟ କରିବି। ଦେନ୍ କ'ଣ କେମିତି ରିଆକ୍ସନ୍ ଆସୁଛି ଦେଖିବା। ଆଉ ଚାଲ ଚାଲ, ସରୁ ମୁଁ ଦେଖାଉଛି।
Day, the next day.
Okay, ତ କାଲି ଥିଲା ମଙ୍ଗଳବାର ଆଉ ଆଜି ହେଉଛି ବୁଧବାର ଛାଡ଼ଖାଇ। ତ କାଲି ଏତେ ଜୋରରେ ମାନେ ବୋରିଂ ଲାଗିଲା ଆଉ ନିଦ ବି ଲାଗୁଥିଲା। କାଲି ଦିନ ଯାକ ମୁଁ ଶୋଇଛି ଆଉ ବ୍ଲଗିଂ କରିପାରିଲିନି କି ଏପଟେ ବି ବାଲିଯାତ୍ରା ବୁଲିବାକୁ ଯାଇପାରିଲିନି। କାଲି ଡେ 1 ଥିଲା, ଆଜି ହେଉଛି ଡେ 2 ଆଉ ଛାଡ଼ଖାଇ ବି। ତ ବୁଧବାର ଟିକେ ରୋଳାଟେ ହେବ। ତ ଆଜି ଯାଉଛି ବାଲିଯାତ୍ରା। ତ ଚାଲ ଦେଖିବା କ'ଣ କେମିତି ମାହୋଲ ରହୁଛି ଆଉ ଚାଲ। ତ ରେଡ଼ି, ଏବେ ପୁରା ହାପି ଡ୍ରାଇଭର ହେଇଯାଇଛି। ତ ଚାଲ ଯିବା। ଓକେ, ତ ଏବେ ଆସିକି ପାର୍କିଂ କରିଦେଇକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଉଠା ଦୋକାନୀ ମାନେ, ଏମାନେ ସବୁ ବସନ୍ତି। ଆଉ ସେପଟଟା ହେଉଛି ତଳ ପଡ଼ିଆ, ଏ ଯେଉଁ ସରି, ଉପର ପଡ଼ିଆ। ଆମେ ଏବେ ତଳ ପଡ଼ିଆକୁ ଯାଉଛୁ। ଆଉ ଏ ଦୀର୍ଘ 3 ବର୍ଷ ପରେ ବାଲିଯାତ୍ରା, ଓହୋ, ଆଉ ରହି ହଉନେଇ। ଚାଲ ଚାଲ। ଓ ମାଇ ଗଡ୍, ଆସିକି ପହଞ୍ଚି ଗଲୁ ରେ। ଚାଲ ଚାଲ, ଫଟୋ ଫଟୋ ଉତରେଗା ଉତରେଗା। ସେଠି ରାମଦୋଳି, ବେଲୁନ ଉଡୁଛି, ବେଲୁନ। ସେଇ ବେଲୁନ ମୁଁ ନେବି, ହେଲା କି? ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଏଠି ଗୋଟା ବେଲୁନ, ସେଠି ବେଲୁନ, ବେଲୁନ, ସେଇ ବେଲୁନ ନେଇକି ଯିବି। ତ ଦେଖିପାରୁଥିବ, 3 ବର୍ଷ ପରେ ବାଲିଯାତ୍ରାଟା ହେଇଛି, କିନ୍ତୁ ଦେଖ କି ଫାଙ୍କା ଫାଙ୍କା ଲାଗୁଛି। ମାନେ ବୁଝିହଉନି ଏବେ ଫାଙ୍କା କ'ଣ ଲାଗୁଛି। ହୁଏତ ଆମେ ଦିନରେ ଆସିଛୁ, ରାତିରେ ଭିଡ଼ ହୁଏ, ତଥାପି ଏତେ ହୁଏନି, ସବୁ ବର୍ଷ ଭିଡ଼ ହୁଏ। ହଉ ଚାଲ। ବେଶ, ତ ଦେଖିପାରୁଥିବ, ଏଇଟା ଗୋଟେ ଫଟୋ ଷ୍ଟାଣ୍ଡ ହେଇଛି। ଆଉ ଏଠି ଲେଖା ହେଇଛି କ'ଣ, କଟକ ବାଲିଯାତ୍ରା। ଆଉ ସେଟା ବି ଗୋଟେ ଷ୍ଟାଣ୍ଡ ହେଇଛି ମନ୍ଦିର ଟାଇପ୍ର, ଆଉ ସେଠି ଗୋଟେ ହେଇଛି। ଆଉ ତ ଚାଲ, ମୁଁ ଏବେ ଫଟୋଟା ଉଠେଇ ଦିଏ ଟିକେ, ଯିବା। ତ ଦେଖିଦିଅ ଫାଷ୍ଟ ଏଇଟା, ଦେନ୍ ଆମେ ଯିବା ସେପଟକୁ। ଫଟୋଗ୍ରାଫର ଅଛି ଆମର ନାଣ୍ଡି। ତ ଏଠି ଦେଖିଦିଅ, ତାପରେ ଏଇଠି ଫଟୋ ଉଠେଇକି ଯିବା। ଆଉ ଚାଲ। ଓ ଭାଇ, ପୁରା ରେଡି। ଆଉ ଏବେ ମେନ୍ କରି କ'ଣ କହିଲେ, ଆଜି ଭିଡ଼ ହେଇନି, ମାନେ କାମ ଚାଲିଛି, ଅଧା ଅଧି କାମ ହେଇନି ତ, କାମ ଚାଲିଛି। ଆଉ ଏଇଟା ବଢ଼ିଆ, ରାତିରେ ଲାଇଟିଂ ହବ। ଏଇ ଗୋଟା ଲାଇଟିଂ ବଢ଼ିଆ ଅଛି। ଆଉ ବ୍ରେକ୍ ଡ୍ୟାନ୍ସ ତ ପୁରା ରେଡି। ଦେଖିବା, ଆଜି ଆଉ କିଛି ଟ୍ରାଏ କରିବିନି ତ, କାଲିକି ଆଉ ଯେଉଁଦିନ ଆସିବି ସେଦିନ ଖେଳିବା। ଆଉ ମାନେ ସାଙ୍ଗମାନଙ୍କ ସହିତ ଯେତେବେଳେ ଆସିବି ତ ସେତେବେଳେ ରାମଦୋଳିରେ ଟିକେ ବସିବି। ଆଉ ଏସବୁ ଚାବିରିଙ୍ଗ, ଏସବୁରେ ନାଁ ଲେଖିକି ଦେଉଛନ୍ତି। ଆଉ 50 ଟଙ୍କା।
ଏମିତି ନା ଲେଖୁଛନ୍ତି ସେଇଥିରେ। ଆଉ ଇଏ ବି ମାନେ ଏଥିରେ ବି ସେଇ ଲେଟର ଗୁଡ଼ା ଲାଗିବ?
ହଁ, ଏଥିରେ ବି ସେଇ।
ଆଚ୍ଛା।
କାଚର ଘର ହେଇଛି, ବଢ଼ିଆ। ଆଉ ଓକେ, ତ ଏବେ ଆସିଯାଇଛି ବଟର ସ୍କଚ୍। ଚାଲ ଟିକେ ଖାଇଦେବା, ତାପରେ ପୁଣି ବୁଲିବା। ଆଉ ଓକେ, ତ ଏବେ ଚାଲୁ ଘରକୁ। ଆଜି କିଛି ଏତେ ଖାସ୍ ଲାଗିଲାନି, କାରଣ ଏବେ ଫାଷ୍ଟ ଫାଷ୍ଟ ହେଉଛି ନା ଡେ 2, ତ କିଛି ହେଇନଥିଲା, ଷ୍ଟଲ୍ ଫଲ୍ ଫାଙ୍କା ଫାଙ୍କା ଥିଲା। ତ ଏବେ ଯାଉଛୁ ଘରକୁ। ଆଉ ଘରେ ପୁରା ଆଜି ହବ ଛାଡ଼ ଖାଇଟା ହେଲା। ଆଉ କ'ଣ, ତାପରେ ଶନିବାର ରବିବାର ବେଳକୁ ପୁରା ରେଡ଼ି ହେଇଯାଇଥିବ, ସେତେବେଳେ ସାଙ୍ଗମାନେ ଆସିବେ, ସେତେବେଳେ ଗୋଟା ରୋଳାଟା ହବ। ଆଉ ଚାଲ। କେସ୍ ତ ମୁଁ ଏବେ ଠିଆ ହେଇଛି, ସେ ଯାଇଛି ତେଲ ପକେଇବାକୁ, ଆସୁ ଯିବା। ଖରାବେଳେ ଖାଇ ପିଇକି ପୁରା ଶୋଇପଡ଼ିଥିଲି ନିଦରେ। ଏବେ ଅଛି ଦୋଳମୁଣ୍ଡିରେ। ନାନୀ କହିଲା ଗୁପଚୁପ୍ ଖାଇଦିଆ, ତ ସନ୍ଧ୍ୟାବେଳେ ଆସିଛୁ ଗୁପଚୁପ୍ ଖାଇବାକୁ ଆସିଛି। ଓକେ, ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଯଦି ଏତିକି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କ'ଣ, ସେୟାର କରିବାକୁ ଭୁଲିବେନି, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଉ ଏଇଠି ମୁଁ ଇନଷ୍ଟାଗ୍ରାମର ଲିଙ୍କଟା ଦେଇଦେଉଛି, ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଉଛି, ଆଉ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଏଇଠି ବି ଆଇଡ଼ିଟା ମେନସନ୍ ହେଇଯିବ। ଯାଆନ୍ତୁ, ହଁ, ଯାଆନ୍ତୁ ଯାଆନ୍ତୁ, ପରେ ଦେଖା ହେବ, ଚାଲ।
Yeah.